ଆଜି ଉପଜିଲ୍ଲାପାଳ ଟିଟଲାଗଡ଼ କାର୍ଯ୍ୟାଳୟକୁ ଆସିଥିଲୁ। ଉପଜିଲ୍ଲାପାଳ ସାର୍ଙ୍କୁ ଆମେ ଭେଟ ପଡ଼ିଲୁ। ଆଉ ଏଇଟା ତିନିଟା ଛୁଆ ଯେନ୍ଟାକି ଆପଣମାନେ ଜାଣିଛନ୍, ତୁରେକେଲା ବ୍ଲକ ସାନବାଙ୍କିର ଗୋଟେ ହାତୀ ଆକ୍ରମଣରେ ଯେନ୍ଟା ତାଙ୍କର ମା ଖରାପ ହେଲା ଏବଂ ତାଙ୍କର ବାପାର ଦେହ ଅସୁବିଧା ଅଛି, ତାଙ୍କର ମେଣ୍ଟାଲିଟି ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ଏମାନେ ପଢ଼ବାର୍ ଅସୁବିଧା ହେଉଛି। ଆମକେ ଖବର ପୁନର୍ବାର ଆମେ ସେ ପରିବାର ସଙ୍ଗେ ଆମେ ଲାଗିକରି ଅଛୁ ଏବଂ ସମସ୍ୟା ସହିତ ଆମେ ଜଡ଼ିତ ଅଛୁ। ଯେତେବେଳେ ପର୍ଯ୍ୟନ୍ତ ସମସ୍ୟା ସମାଧାନ ନି ହେବା, ଆମେ ଲାଗିକରି ରହମା। ଏବଂ ଉପଜିଲ୍ଲାପାଳ ମହୋଦୟ ଆମକେ କଥା ଦେଇଛନ୍, କେନ୍ତା କରି ତାକୁ ପଢ଼ାମୁ, କେନ୍ତା କରି ସରକାର ତରଫରୁ ସହଯୋଗ କରିବେ ଏବଂ ପାଠ ସାଠ ପଢ଼ିକରି ତାଙ୍କର ଭବିଷ୍ୟତ କାଜେ ସେ ଆସୁଆର୍ଡ କରିଛନ୍। ଆଉ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଆମକୁ କଥା ଦେଇଛନ୍ ଆଉ ଛୁଆ ପିଲାମାନଙ୍କୁ ପଢ଼ାବାକେ ଯେ ସେ ରାଜି ହେଇଛନ୍ ଏବଂ DSWକୁ ବି କଥା ହେଇଛନ୍।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।